ବିଜେପିରେ ମିଶିଲେ, ବିଜେଡି ଉପରେ ଭୟଙ୍କର ଭାବେ ବର୍ଷିଲେ। ଗୋଟି ଗୋଟି କରି ନିଜ ଇସ୍ତଫା ପଛର କାରଣ ବଖାଣି ବିସ୍ଫୋରଣ ବି କଲେ ସୁଜିତ୍ କୁମାର। ଏହି ପୂର୍ବତନ ରାଜ୍ୟସଭା ସାଂସଦ କହିଛନ୍ତି, ବିଜେଡି ସରକାରରେ ହରିଲୁଟ୍ ଚାଲିଥିଲା, ହେଲେ ନେତା କିଛି ଶୁଣୁନଥିଲେ। ଜମି, ପଥର ମାଫିଆ, ଛତୁଆ ଓ ଟେଣ୍ଡର ଫିକ୍ସିଂରେ ହଜାର ହଜାର କୋଟିର ଦୁର୍ନୀତି ଚାଲିଥିଲା। ଜିଲ୍ଲାରୁ ରାଜ୍ୟସ୍ତରର ବହୁ ନେତା ଏବଂ ଅଫିସର ଏଥିରେ ସାମିଲ ଥିଲେ। ଏନେଇ ଦଳ ନେତୃତ୍ୱଙ୍କୁ ବହୁବାର ଜଣାଇବାକୁ ଚେଷ୍ଟା କରିଛି, ହେଲେ ବିଫଳ ହୋଇଥିଲି। ତେଣୁ ଶେଷରେ ବାଧ୍ୟ ହୋଇ ଦଳ ଛାଡ଼ିଦେଲି।
କଳାହାଣ୍ଡିର ଯେଉଁ ବିକାଶ ହେବା କଥା ଯେଉଁ ପ୍ରକାର, ସେ ପ୍ରକାର ବିକାଶ ହୋଇପାରୁନଥିଲା। କାହିଁକି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଚାଲିଥିଲା, ଆଉ ସେଥିରେ ସିଧା ପ୍ରତ୍ୟକ୍ଷ ସେଇଠି ସମର୍ଥନ ଥିଲା, ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ଥିଲା ବିଜେଡ଼ିର କିଛି ନେତାଙ୍କର, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ ନେତାଙ୍କର। ଆଉ ତାର କିଛି ପ୍ରମାଣ ବି ଅଛି, ତାର କିଛି ଆଗାମୀ ଦିନ ଦିଆ ବି ଯିବ, ତାର ଉଦାହରଣ ସବୁ ଦିଆଯିବ। ତ ମୋତେ ସେଇଟା ମାନେ ମୁଁ ସେଇଟା ଯେତେବେଳେ ବାରମ୍ବାର ତା ବିଷୟରେ ମୁଁ ରାଜ୍ୟ ନେତୃବୃନ୍ଦଙ୍କ ପାଖ ଧ୍ୟାନକୁ ଆଣୁଥିଲି, କିଛି ତା ବିଷୟରେ କିଛି ସଲ୍ୟୁସନ୍ ବାହାରୁନଥିଲା। ଇଲେକ୍ସନ୍ ସରିଲା ପରେ ମୁଁ ଯାଇକି କହିଥିଲି ପାର୍ଟି ସୁପ୍ରିମୋକୁ କି ସାର୍, ଏମିତିଆ ଗୋଟେ କ'ଣ ପ୍ଲାନ୍ ଥିଲା କି? ଏଇଟା ଯଦି ଥିଲା ମୋତେ ଏଇଟା ବହୁତ ବାଧୁଛି, ଆଉ ମୁଁ ପାର୍ଟି ପାଇଁ 12 ବର୍ଷ ହେଲା ଡେଡିକେଟେଡ଼ କାମ କରିଛି, ଆପଣ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ମୁଁ କରିଛି, ତାହେଲେ ମୋତେ କାହିଁକି ଜିନିଷ କୁହାହେଇଥିଲା? ସେ କହିଥିଲେ ମୁଁ ଏଇଟା ଦେଖିବି ବୋଲି।
ଏତିକିରେ ସରିନଥିଲା ବିଜେଡି ବିରୋଧରେ ସୁଜିତଙ୍କ ବିଷୋଦଗାର। ଗୁମର ଖୋଲି କହିଥିଲେ, ନିର୍ବାଚନ ପୂର୍ବରୁ ବିଜେଡିରେ ତାଙ୍କୁ ଧମକ ଦିଆଯାଇଥିଲା। ତାଙ୍କୁ ରାଜ୍ୟସଭାରୁ କାଢ଼ି ଦିଆଯିବା ସହ ପଲିଟିକାଲ କ୍ୟାରିୟର ଶେଷ କରିଦିଆଯିବ ବୋଲି କଳାହାଣ୍ଡି ଆସି ଧମକାଇଥିଲେ ବିଜେଡିର ଜଣେ ରାଜ୍ୟସ୍ତରୀୟ ନେତା। ଯଦିଓ ମୋ ମୁହଁରେ ସେ କିଛି କହିନଥିଲେ, କିନ୍ତୁ ଅନ୍ୟ ଦଳୀୟ ନେତାଙ୍କୁ କହିଥିଲେ। ତେବେ ନିର୍ବାଚନ ପରେ ଏକଥା ମୁଁ ଦଳ ସୁପ୍ରିମୋଙ୍କୁ ଜଣାଇଥିଲି, ହେଲେ ସେ ଦେଖିବେ ବୋଲି କହି ଚୁପ୍ ରହିଗଲେ। ତା ସହ ସୁଜିତ ଆହୁରି ମଧ୍ୟ ସାଂଘାତିକ ଆରୋପ ଆଣି କହିଛନ୍ତି, ବିଜେଡି ଦଳରେ ଜଣେ ଦୁଇ ଜଣ ବଡ଼ ନେତାଙ୍କ ଗୋଲାମୀ ଓ ଚାମଚାଗିରି ପାଇଁ ବାଧ୍ୟ କରାଯାଉଥିଲା। ପ୍ରାୟ ଦେଢ଼ ବର୍ଷ ହେଲା ଦଳରେ ମୋତେ ଅଣଦେଖା କରାଯାଉଥିଲା, କୌଣସି ଦଳୀୟ କାର୍ଯ୍ୟରେ ସାମିଲ କରାଯାଉନଥିଲା।
ମୋତେ କିଛି ଲୋକ କହିଲେ ତୁମେ ଯାଉନ ସେଇଠି, ଜଣେ ଦୁଇ ଜଣ ନେତା ଅଛନ୍ତି ବଡ଼ ନେତା, ତାଙ୍କ ପାଖରେ ମୁଣ୍ଡିଆ ମାରୁନ। ଇସାରା ଦିଆଯାଉଥିଲା କି ଆପଣ ଯଦି ତାଙ୍କ ପାଖକୁ ନ ଯିବେ, ତାଙ୍କର ପାଦ ନ ଛୁଇଁବେ, ତାଙ୍କର ଯାଇକି ସେ ପଛରେ ନ ବୁଲିବେ, ତାହେଲେ ଏଇଟା ସେଥିପାଇଁ ତୁମକୁ ସାଇଡ଼ଲାଇନ୍ କରାହେଉଛି। କିନ୍ତୁ ମୁଁ ଯାଇକି କାହା ଦଲାଲି କରିବି, କାହାକୁ ଯାଇକି ଖୁସି କରିବା ପାଇଁ ମୁଁ ଯଦି ତେଲେଇବି, ତାହେଲେ ସେଇଟା ମୁଁ ସେଥିପାଇଁ ରାଜନୀତି ଆସିନଥିଲି। ମୁଁ କହିଲି ମୁଁ ଏଇଟା କରିପାରିବିନି।
ତେବେ ସୁଜିତ୍ କୁମାର ବିଜେପିରେ ମିଶିବା ପରେ ବିଜେଡି ବିରୋଧରେ ଆଣିଥିବା ସଙ୍ଗୀନ ଆରୋପ ନେଇ ରାଜ୍ୟସଭା ସାଂସଦ ମୁନା ଖାଁ କହିଛନ୍ତି, ଦଳ ଛାଡ଼ିଲା ପରେ ଲୋକେ ଏମିତି ବାହାନା କରନ୍ତି। ବିଜେଡି ସରକାରରେ ଦୁର୍ନୀତି ଚାଲିଥିବା କଥା କେବେ ବି ସୁଜିତ ଆମକୁ କହିନାହାନ୍ତି। ଯଦି ସେ ଦୁର୍ନୀତି କରିଥିବେ ଏକଥା ଜାଣିଥିବେ ବୋଲି ପାଲଟା ଆକ୍ଷେପ କରିଛନ୍ତି ମୁନା ଖାଁ। ତେଣେ ଆଜିର ଘଟଣାକୁ ନେଇ ରାଜନୀତି ସମୀକ୍ଷକ କହିଛନ୍ତି, ବିଜେଡିର ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିରେ ମିଶିବା ଶଙ୍ଖ ଦଳ ପାଇଁ ଶୁଭଙ୍କର ନୁହେଁ। ଘଳିଆ ନ ଜଗିଲେ ଆଗକୁ ଘାଇ ସୃଷ୍ଟି ହୋଇପାରେ।
ସେ କାହିଁ ଶୀର୍ଷ ନେତୃତ୍ୱ କାହାକୁ ଜଣାଇଥିଲେ ମୁଁ ତ ଜାଣିନି। ଆମେ କଲିଗ ମାନେ ଅଛୁ, ଆମେ ତ ସାଙ୍ଗରେ ଥିଲୁ, କାହିଁ ଆମକୁ ତ ଦିନେ ଆଲୋଚନା କରିନାହାନ୍ତି ଯେ ଏଠି ଦୁର୍ନୀତି ହେଉଥିଲା, କ'ଣ ହେଉଥିଲା। ସେ ଜାଣିଥିବେ ଯଦି କିଛି ହେଉଥିଲା, ଯଦି ସେ ଜାଣିଥିବେ ବା ସେ କରିଥିବେ ତାହେଲେ ସେ ଜାଣିଥିବେ। ମୋର ସେ ଭିତରେ ଧାରଣା ନାହିଁ। ମୋତେ ଲାଗୁଛି ଦଳ ଛାଡ଼ିଲା ବେଳେ ଏଇଟା ଗୋଟେ ବାହାନା, ଆଉ ତାଠୁ ବଡ଼ କଥା କିଛି।
ବର୍ତ୍ତମାନ ସୁଦ୍ଧା ସେଇ କୋଟେରୀ ଗୋଷ୍ଠୀର ପ୍ରାଧାନ୍ୟ ଦଳ ଭିତରେ ରହିଛି, ଯେଉଁଥିପାଇଁ ଅନେକ ନେତା ଆକୁ ନାପସନ୍ଦ କରୁଛନ୍ତି। ଏବେ ଘଳିଆ ପଡ଼ିଛି, ଆଗକୁ ଘାଇ ଖୋଲି ଯାଇପାରେ। ତେଣୁ ଏ ଯେଉଁ ଘାଇ ମୁକୁଳା ସ୍ଥିତି ଆଡ଼କୁ ଯେତେବେଳେ ବିଜେଡି ଯାଉଛି, ସ୍ଥିତିକୁ କିଭଳି ସମ୍ଭାଳିବାକୁ ପଡ଼ିବ ସେଇ ବାବଦରେ ପଦକ୍ଷେପ ନେବା ଦରକାର। ଜଣଙ୍କ ପରେ ଜଣେ ନେତା ଛାଡ଼ିବା ଏବଂ ଗୋଟାଏ ପରେ ଗୋଟେ ୱିକେଟ୍ ପତନ ଘଟିବା, ଇଏ ଗୋଟେ ଭଲ ସଂକେତ ଦେଉନାହିଁ।
ଏକଦା ପାଣ୍ଡିଆନଙ୍କ ବେଶ୍ ଘନିଷ୍ଠ ଭାବେ ଜଣାଶୁଣା ଥିଲେ ସୁଜିତ୍ କୁମାର। ହେଲେ ସେ ବିଜେଡିରୁ ଇସ୍ତଫା ଦେବା ଓ ରାଜ୍ୟସଭା ସାଂସଦ ପଦ ଛାଡ଼ି ବିଜେପିରେ ମିଶିବା ଘଟଣା ଶଙ୍ଖ ଦଳରେ ନେତା ଅଣନିଶ୍ୱାସୀ ହୋଇଥିବା କଥା ପୁଣି ସ୍ପଷ୍ଟ ହୋଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଓଟିଭି।